ଆସିବାନି, ନ ଆସିଲେ ମୋ ବେପାର କିଏ, ମୋ ଘର ଚଳିବ କି? ଯେ ତା ମୁଁ ଲେଞ୍ଜ ଶୁଙ୍ଗ ହେଇଛି। ରୁହ, ମାଛଟା ଉଠେ।
ହୁଁ, ଦିଅ ପୁରା।
ବଡ଼ ଗିନା ପୁରା ହେଇଛି ନା? ବଡ଼ ଗିନା।
ଦଉଛି, ମାଛଟା ବାହାର କରେ ବାବା।
ଏ କ'ଣ ଗିନା ହିସାବ?
ହଁ, ଏଗୁଡ଼ା ଗିନା ହିସାବରେ।
କାଇଁ ଗିନା ଦେଲୁନି କି?
ଦେଇନି, ମୁଁ ମପା ହେଇନି।
ମପା।
ମପା ହବ। ଆପଣଙ୍କୁ କ'ଣ ସେମିତିଆ ଦେଇକି କ'ଣ ଠକିବେ ନା ଆପଣ? ଢାଳି ଦିଅ ବାଲ୍ଟି, ସେଇଠି ଢାଳ, ପାଣିରେ ଲଗାନ୍ତୁ ବାବୁ। ଏଇ ମାଛଟା ପଡ଼ିବେ ନା ଗଡ଼ିଆ ଜାମ୍ ହେଇଯିବ, ଏଇଟା ଜାଣିଥିବ।
ଇଏ।
ହଁ।
ର ର ର ର, ପାଣି ତ ଯାଇନି ତୁ।
ଏକ କୋଉଠି ପାଣି ଯାଉଛି?
ହେଇ ତ କମି ଦେଇଛୁ।
ଦୁଇ, ଶୁଖିଲା ଚୁଷା ଦଉଛି।
ହେ ହେ, କମିଗଲା।
ଦେଇନି, ଦେଖ, ଦୁଇ, ତିନି।
ଏତେ ଆଉ କାଇଁ ଦଉଛି? ଆଉ ଦେ।
ଆଉ ଦେନା।
ଆଉ ଦେନା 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 ନା ଦେନା।
ହଉ, ରଖ ରଖ, ଚାରି ଗିନା ଦେଇଛି, ଆଉ ଏଇଟା ଗୋଟେ ଦେଇଦିଅ ଦାଦା। ମୋ କଥା ଶୁଣ, ମୁଁ ଶୁଣନ୍ତୁ, ମୁଁ ଦୁଇଟା ଅଧିକ ଦେଇଦେବି, ଏଇଟା ପକେଇଦିଅ।
ନା। ନା, ଅଧିକା ତୁ କମ୍ ପଇସା କରନ୍ତୁ କି?
ନା, 200 ଟଙ୍କା ପରେ ଗିନା ଲଉଛି, ଆଉ ଗୋଟେ ବେଶୀ ଦେଇଦଉଛି।
ନା, ନା, 200 ଟଙ୍କା ବେଶୀ ହେଇଗଲା।
ତଳକୁ ଲଗା, ତଳକୁ ଲଗେଇ ରଖ।
ଏ ତତେ ସେଇ 600 ଟଙ୍କା ଦେଇଦେମି, ପକେଇ ଦେ।
ଶୁଣୁ,
ନା ନା ନା, ହବନି। ଯଦି କହିବେ ଚାରି ଗିନା ଦେଇଛି।
ସେଇ 500 ଟଙ୍କା ଦେଇଦେମି।
କେଠି 500 ଟଙ୍କା ହଉଛି? ଚାରି ଗିନା 200 800।
ନା, ତତେ ମନା କନି ସେ ଗିନା ପଡୁନି, ତୁ ଖାଲି
ମୁଁ ଗୋଟେ କଥା କହିବି କି ଦାଦା?
କହ।
ପାଞ୍ଚ ଗିନା ଦେଇଦଉଛି, ଅଧେ ଗିନା ଏକ୍ସଟ୍ରା ଦେଇଦେମି, ଯାଅ।
ତୁ ସବୁ ପକେଇ କେତେ ପଇସା ନେବୁ? ଏତେ କଥା।
ଏତେ କଥା ଆଉ ମାପ ନା।
ନା, ଗିନାର ମାପାର ଯାହା ହବ, ତୁମେ ଠକିବ କାହିଁକି ଭାଇ?
ନା ନା, ଠକିଆ ସେଇ ଗିନା ହବ, ଆମେ ଜାଣିଛୁ କେତେ ଗିନା ହବ। ଆଉ 2 ଗିନା କଣ କି 3 ଗିନା?
କଣ?
3 ଗିନା ହବ।
ଆଉ କେତେ?
ଏଇଟା କମ ମାଛ ଭାବି ଯାଉଛ ନାକି?
କଣ 2 2.5 ଗିନା ହବ ଆଉ କଣ?
ଆରେ ଯେଟା ବାବା, ଯେଟା ଛାଡୁଛ କ୍ଲିୟର କରିକି ଛାଡ, ମନକୁ ଏଗୁଡ଼ା ଖୁଣ୍ଟକା ଦିଅନି। ମନ ଖୁଣ୍ଟକା ଦେନେ ବାବା।
ଆମେ ଏଇଟା ଫାଷ୍ଟ ଛାଡ଼ିବୁ।
First ଛାଡ଼ିବୁ।
ଦୁନିଆ ଛଡ଼ା ହଉଛି ଏଇଟା।
ହଁ, ବୁଝିପାରୁଛି।
ବାସ୍।
ତମେ ଜିନିଷ ଦେଖ, ମୁଁ ଖରାପ ଆଣେନି। ଏଇଟା ଦେଖ ତମେ।
ତୁ ସେ କଥା ନେଇ କେତେ ପେ ନେବୁ ଏତିକି କଣ?
ମୁଁ ମାପି ଦଉଛି ତ, ହୟତ 50 ଟଙ୍କା କମ ଦେଲ, ସେଟା ଅଲଗା।
ନା,
ମାପ ମାପ ମାପ।
ଏ ଗୋଟେ କଥାଟା ଶୁଣ।
ହେଇ ହେଇ, ଦେଖୁଛୁ ପାଣି, ତୁ ମନା କରୁଥିଲୁ ନା ପାଣି ଇଏ କରିବୁ।
ଦେଖ।
ମାପି।
ପାଞ୍ଚ, ଏଟା ଏଠି ଧର।
ହେଇ ହେଇ, କମୁଛି ଆହୁରି।
ଆଉ କେତେ ଦେମି କହିଲେ? ଛଅ ଭାଇ।
ହେଇ ହେଇ,
ଏଇଟା କମିଛି।
ଦୀପ।
ସାତ, ଆଠ।
ଛାଡ଼।
ନା, ଦାঁড়ାଅ।
ଜାଣେ କଣ ହବ, ସିଏ କମିଯାଇଛି ଆଉ।
ନଅ, ନଅ।
ଏଇ କଟିଲେନି।
କୋଉଠି କଟିଗଲା କୁହନା ମତେ।
ପାଣି ଟିକେ ମାରିଦେ ହାତ।
କିଛି ଲାଗିବନି।
ଗୋଟେ ଦେଇଥିଲୁ ଯୋଉ ଯୋଉ ଯାଇଥିଲୁ ଗୋଟେ ମାଣ୍ଡି ଦେନେ ମରିବନି, ତୁ ଥରେ ଆଣି ଦେଇଥିଲୁ।
ମୁଁ ତ ଶୁଣ, ମୁଁ ଯେଟା ମାଣ୍ଡି ଦେନେ।
ଏଇ ଯୋଉ ଭାକୁର ପୁରା ବାଲ ପୋତି ଦଉ, ସେ ଫେରେ ଖୋଲି ଦଉ, ସେ ବଞ୍ଚେଇ ଯାହା ଗୋଟେ ଆଣି ତୁ ଦେଇଥିଲୁ, ମନ 100 ପିସ୍ ଦେଇଥିଲୁ, ସେ ମାଛ କୁଆଡ଼େ ଗଲା ପାଇନୁ।
ସାଇପିନାସ। କିଏ ଚୋରି ଫୁରି କଲେ ନା?
ନା ନା।
ଖାଇ ପଡୁନି।
ଏ ଗୋଟେ ବାଲିର ଗୋଟେ ଭାକୁର ଗୋଟେ ଦେଇଥିଲ, ଚାଇନା ଭାକୁର।
ଦାଦା, ଏଇଟା ଜାଣିବ।
ବନ୍ଦ କରିଦେବେ।
17 ବାର ଆସିଥିବ।
ଧମ ଖାଲି ଚକୁଛି।
ଯିମି ନା।
ସବୁବେଳେ ଗଡ଼ି ବର୍ତ୍ତମାନ ମାଛ ଚକୁଡ଼ା ଖାଇବ, ମାଛ ଗୋବର କୁଣ୍ଡା।
ମାଛ ଖାଦ୍ୟ ପ୍ରସ୍ତୁତ ହେଉଛି। ଗାଈର ଗୋବର ଆଉ ଆମର କୁଣ୍ଡା, ତାକୁ ମିକ୍ସ କରାହେଇକି ଆଉ ଗୋବର ଗାଈର ଯେଉଁ ଇଏ ମୁତ ମିକ୍ସ କରି ଦିଆହେବ।
ଦେଖନ୍ତୁ, ଏଇଟା ଆମର ନଈ।
ତୁଟ ପୁଟ ଦେଖ।
ଦେଖନ୍ତୁ, ଏଇଟା ଗଢ଼ିଆ ତୁଠ ହେଇଛି। ଏଇଟା ତାହେଲେ ନଈ ଖୋଳା ହେଇଛି। ସେ ପୋଖରୀ ଖୋଳା ହେଇଛି, କାଲି ଖୋଳା ହେଲା। କାଲି ମାଛ ଛଡ଼ା ହେଲା।
ସମ୍ପୂର୍ଣ୍ଣ ଭାବରେ ଗଡ଼ିଆଟାକୁ ଶୁଖେଇ ଦେଇଥିଲୁ। ଶୁଖେଇ ଦେଲା ପରେ ବର୍ତ୍ତମାନ ପାଣି ଗଡ଼ିଆ ଭିତରେ ପୁରା ଯାଉଛି। ପାଣିଟା ପୁରା ହେଲେ, ପୁରା ଫୁଲ୍ କରିଦେଲା ପରେ ମାଛଟା ଆରାମସେ ପୁରା ଗଡ଼ିଆରେ ଖେଳିବେ। ଆଉ ବର୍ତ୍ତମାନ ଆଜି ପମ୍ପ ଲଗା ହେଇକି ବର୍ତ୍ତମାନ ପାଣି ବୁହା ହେଉଛି। ସମ୍ପୂର୍ଣ୍ଣ ଆଗ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି ଗଡ଼ିଆଟା ବୁହା ହେଉଥିଲା କେମିତି କ'ଣ, ଆପଣ ଦେଖିପାରିବେ ଡିସ୍କ୍ରିପ୍ସନ୍ ଯାଇକି।